ଶଶିକଳା ପୂଜାରୀ, ମୁଁ ପିପିଲିରୁ ଆସିଛି।
ଶଶିକଳା ପୂଜାରୀ, ପିପିଲି। ଆଗରୁ ଆସିଥିଲେ କି ଥରେ କେବେ?
କେତେଥର ଆସିଛି।
ଏଇଠି ଅନୁଭୂତି ଦେଇଛନ୍ତି?
ଅନୁଭୂତି ଦେବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ବି ଏ ଟାଇମ୍ରେ ଆମେ ଏଠି ପହଞ୍ଚି ପାରିନଥିଲୁ। କିନ୍ତୁ ଆପଣଙ୍କର ଅନୁଭୂତି ଶୁଣିକି ମୋତେ ବହୁତ ଖୁସି ଲାଗେ। ଏ ଟାଇମ୍ରେ ମୁଁ ଟିଭି ଦେଖେ, ଆପଣଙ୍କ କହିବା ଶୈଳୀ, ଆଉ କ'ଣ ଅନୁଭୂତି କହିବି, ବହୁତ କଷ୍ଟ।
ପିପିଲି କୋଉଠୁ ଆସିଛନ୍ତି ଆପଣ?
ପିପିଲି ନିମାପଡ଼ା ଛକରୁ ଆସିଛୁ।
ନିମାପଡ଼ା ଛକ। ହଉ ହଉ। ତେବେ କ'ଣ ଅନୁଭବ କରିଛନ୍ତି? ଗୋଟେ ବଢ଼ିଆ ଅନୁଭବ କହୁଥିଲେ, କୁହନ୍ତୁ।
ଅନୁଭବ ମାନେ ମୋ ଜୀବନରେ ତ ବହୁତ କିଛି ଦୁଃଖ ସୁଖ ଆସିଛି। ବହୁତ କଷ୍ଟରେ ପିଲାମାନଙ୍କୁ ପାଠ ପଢ଼ିକି ମଣିଷ କରିଛୁ, ଆଉ ପୁଅ ଟିକେ ଡାକ୍ତର କରିଛୁ, ଆଉ ଝିଅ ଟିକେ ଭଲ ଯୋଗ୍ୟ ବରରେ ବାହାଘର ଦେଇଛୁ। ଆଉ ଏଇ ତ ଦୁଃଖ ସୁଖ।
ଆରେ, ମନ ଦୁଃଖରେ କାହିଁ କହୁଛନ୍ତି? ଆଏ, ପୁଅ ଡକ୍ଟର, ଝିଅ ଭଲ ଜାଗାରେ, ଆଉ ବସିକି ଗିନି ଖଣ୍ଡେ ଧରି, ଖଞ୍ଜଣିଟେ ଧରି, ମାଳାଟେ ଧରିକିରି ନାମ ଜପ କରିବ, ସମୟ ଗଲା, ଅତିବାହିତ ହବ, ଆଉ କ'ଣ ସମସ୍ତ ମଣିଷ ହେଇଗଲା।
କଷ୍ଟ ଆଜ୍ଞା ବହୁତ।
ଶରୀର ଜଗନ୍ନାଥ 15 ଦିନ ବେମାର ପଡ଼ୁଛନ୍ତି, ଆପଣ ମୋଟେ ନୁହଁ। ରୁହନ୍ତୁ ରୁହନ୍ତୁ। ଶରୀର କଷ୍ଟ ଯେଉଁ ଭାବୁଛନ୍ତି ମା, ଯେତିକି ଆପଣଙ୍କ ଶରୀର ଦେଖିଲେ କିଏ କହିବନି ଆପଣଙ୍କୁ ରୋଗ ହେଇଛି ବୋଲି, ଏଇଟା ସବୁଠୁ ବଡ଼ କଥା ନା ନାହିଁ? ତୃତୀୟରେ ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁ 15 ଦିନ ମଧ୍ୟ ବେମାରୀ ପଡ଼ନ୍ତି, ଆମେ ମାନସିକ ସ୍ତରରେ କାହିଁ ଦୁଃଖୀ ହେବା?
ବହୁତ ମାନେ ଅଣ୍ଟା ଆଣ୍ଠୁ ସକାଶୁ ସବୁବେଳେ ମୁଁ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ, ମୁଁ କେମିତି ଯାଇକିରି ଠିଆ ହେବି, ଟିକେ ବଡ଼ଦାଣ୍ଡରେ ଟିକେ ଚାଲିବି, 22 ପାହାଚରେ ଚାଲିବି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ଆଜି ଭୋର 5ଟାରୁ ଉଠିକି ମୁଁ ଟିଭି ଲଗେଇ ଦେଖିଛି, ଗହଳି ଦେଖି ମୁଁ କେମିତି ଯିବି ପ୍ରଭୁ ତମ।
ଘରେ ରହିଯାଇଥାନ୍ତେ, ନ ଆସିଥିଲେ କ'ଣ ଅସୁବିଧା ହେଉଥିଲା? ନାଇଁ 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 ନାଇଁ, ଆପଣ ଭୋର 5ଟାରେ ଦେଖିଲେ ବହୁ ଗହଳି ଅଛି। ଆପଣ ତ ପିପିଲି, ଶୁଣୁନାହାନ୍ତି କିଛି, ଆପଣଙ୍କ ଘର ପିପିଲି, ମାନେ ଯେମିତି ଯେତେବେଳେ ଚାହିଁବେ ସାଙ୍ଗେ ସାଙ୍ଗେ ଗହଳି ଅଛି, ରହିଯିବା, କାଲି ଯିବା, କ'ଣ ଅସୁବିଧା ହେବ?
ସମୁଦୁଣୀମାନେ ସବୁ ଆସିଛନ୍ତି ଆଜି ଏକାଦଶୀ।
ଆପଣ ସାଙ୍ଗ ସୁଖ କରିବାକୁ ଆସିଛନ୍ତି, ଆପଣଙ୍କ ଜଗନ୍ନାଥଙ୍କୁ ଦେଖିବାକୁ ଆସିଛନ୍ତି? ନାଇଁ ନାଇଁ, ଆପଣ ପିପିଲି ଲୋକ ବୋଲି ମୁଁ କହିଲି, ଆଉ ବାହାର ଲୋକ ହେଇଥିଲେ କହିନଥାନ୍ତି। ପାଖାପାଖି ଲୋକ ତ ଆମର।
ପୁଅଟି ଝିଅଟି ମୋର 12 ବର୍ଷ ହେଲା ବାହା ହେଲେଣି, ଛୁଆଟିଏ ହେଇନି, ବହୁତ ମନ ଦୁଃଖ ସେଇଥିପାଇଁ ରହୁଛି।
ଓ, ଏଥିପାଇଁ? ଓହୋ, ମୂଳ କଥା ଏଠି ଆଉ ମୂଳ। ଆଚ୍ଛା ହଉ।
ବହୁତ ଦୁଃଖ କରୁଛି, ଆଉ ଏଇଥିପାଇଁ ପ୍ରଭୁ କେମିତି ଦୁଃଖ ଶୁଣିବେ, ତା କୋଳର ସନ୍ତାନଟେ ଦେବେ, ଏଇଥିପାଇଁ ମୋ ମନରେ ବହୁତ ଦୁଃଖ ରହୁଛି। ଆଉ ଭଗବାନଙ୍କ ଇଚ୍ଛା, ତାଙ୍କ ଇଚ୍ଛା ନହେଲେ ତ କିଛି ହେଇପାରିବନି, ଆମେ ବା କ'ଣ କରିପାରିବା? ଏଇ ଦୁଃଖଟି ମୋର ମନରେ ସବୁବେଳେ ରହୁଛି। ମୁଁ ଯାଇକି ଟିକେ ଅନୁଭୂତି କହିବି, ମୋର ବହୁତ ମନ ଥିଲା ମୁଁ ଟିକେ ଯିବି, ଦେଖିବି, ଅନୁଭୂତି କହିବି। ଆଉ ମୋ ମନରେ ବୋହୂ ବି ଡକ୍ଟର, ପୁଅ ବାହାଘର ହେଲା ଗଲା ବର୍ଷ, ବୋହୂ ଡକ୍ଟର, ପୁଅ ଡକ୍ଟର, ଆଉ ସବୁଥିରେ କିଛି ନାହିଁ। ଏଇ ଦୁଃଖଟି ମୋର ମନରେ ସବୁବେଳେ ରହିଲା।
ସବୁ ଯଦି ସୁଖ ଆପଣଙ୍କୁ ମହାପ୍ରଭୁ ଦେଇଦେବେ, ଆପଣ କ'ଣ ଡାକିବେ? କ'ଣ ଆଜ୍ଞା ଆପଣ କହୁନାହାନ୍ତି? ମହାପ୍ରଭୁ ସବୁ ସୁଖ ଦେଇଦେବେ, ତାହେଲେ ତାଙ୍କୁ କିଏ କାହିଁ ଡାକିବ?
ଏଇ ଦୁଃଖଟା ମୋ ପାଇଁ ସବୁବେଳେ ରହିଲା। ପିଲାଟି
ଆପଣ ମାନସିକ ସ୍ତରରେ ଦୁଃଖୀ ହେଉଛନ୍ତି, ସେଭଳିଆ ଦୁଃଖ ଆପଣଙ୍କର କିଛି ନାହିଁ। ଶରୀର ଅସୁସ୍ଥ ରହୁଛି, ମହାପ୍ରଭୁଙ୍କୁ ଧ୍ୟାନ କରନ୍ତୁ, ଯେତିକି ଆବଶ୍ୟକ କର୍ମ କରନ୍ତୁ, ଗଲା କାମ ସରିଲା। କାହିଁ ଆମେ ମାନସିକ ସ୍ତରରେ ଦୁର୍ବଳ ହେବା?
ସେତିକି ପ୍ରଭୁ କେଉଁଦିନ ଶୁଣିବେ, ନାତିକି ନାତୁଣୀ ଟିକେ ଦେଖିବୁ, ସେଇ ଦୁଃଖଟା ମୋ ମନରେ ସବୁବେଳେ ରହିଲା। ପ୍ରଭୁଙ୍କ ଇଚ୍ଛା ଯାହା ଥିବ, ସବୁବେଳେ ଆସିଲେ ମୁଁ ପ୍ରଭୁଙ୍କୁ ସେଇଆ ଡାକେ, ସେଇଆ ମାଗେ।
ଆପଣ ତ ଡାକୁଛନ୍ତି, ଆଉ ଦିନେ ଆପଣ ଯେଉଁ ଡାକୁଛନ୍ତି ମହାପ୍ରଭୁ ଶୁଣିବେ ବୋଲି ଏ ଭରସା ଅଛି ଆପଣଙ୍କର?
ଭଗବାନଙ୍କ ଇଚ୍ଛା, ସେଇଟା ତ କହିପାରିବା।
ନା ନା ନା, କେବେ ଆପଣ ଶୁଣିଛନ୍ତି ମହାପ୍ରଭୁ ଆପଣଙ୍କ ଡାକ ଯାହାଫଳରେ ଆପଣ କହୁଛନ୍ତି ଶୁଣିବେ?
ବିଶ୍ୱାସ ଅଛି ଯେ ଡାକ।
ବିଶ୍ୱାସ କେମିତି ହବ? ମୁଁ ଜଣକୁ କିଛି କହିଥିବି, ସେ କାର୍ଯ୍ୟ ହେଇଥିବ, ତାପରେ ତ ବିଶ୍ୱାସ ଆସିବ। ସେମିତି କେବେ କିଛି ହେଇଛି?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ ପୁଅ ଟିକେ ଆମେ ବହୁତ ଆଶା କରୁଥିଲୁ ପୁଅ ଟିକେ ମାନେ ଏ ଲାଇନ୍ରେ ଛାଡ଼ିବା ପାଇଁ। ଆଉ ଭଗବାନଙ୍କୁ ନୀତି ଡାକିବି, ହେ ପ୍ରଭୁ ତା ଦୁଃଖ ଶୁଣ, ଆମ ମନବାଞ୍ଛା ପୂର୍ଣ୍ଣ କର ପ୍ରଭୁ, ଏଇଆ ଡାକିଛି। ଆଉ ମନ୍ଦିରରେ ବାନା ବାନ୍ଧିବାକୁ ବି ମାନସିକ କରିଛୁ। ଆଉ ପୁଅଟି ତ ଏବେ 5 ବର୍ଷ ହେଲା ଡକ୍ଟର ହେଲା, ଗଲା ବର୍ଷ ବାହାଘର ହେଲା। ଆଉ ଆସିବୁ, ବାନା ବାନ୍ଧିକି ଯିବୁ। ଏଇ ମନବାଞ୍ଛା ଠାକୁର ପୂର୍ଣ୍ଣ କରିଛନ୍ତି। ବହୁ କଷ୍ଟ, ବହୁତ।
ଯଦି ଆପଣଙ୍କର ଏ ବିଶ୍ୱାସ ପୂର୍ଣ୍ଣ କରିଛନ୍ତି, ତାହେଲେ ଆପଣ ଯେତେବେଳେ ତାଙ୍କୁ ବିଶ୍ୱାସ କରିଛନ୍ତି, ଭରସା ରଖିଛନ୍ତି, ଆଉ କାହିଁ କାନ୍ଦିବେ? ଏଣିକି ସିଏ ତ ନିଶ୍ଚୟ ପୂରଣ କରିବେ, ଆଉ କାହିଁ ମନ ଦୁଃଖ କରିବେ?
ସେତିକିଟା ମନ ଅଛି ପ୍ରଭୁ କେମିତି ସେତିକି ପୂର୍ଣ୍ଣ।
ମୋଟେ ନୁହଁ, ଆପଣ ଟିକେ ହସିକି ଗଲେ, ଏତେ ଆପଣଙ୍କର କଥା ନାହିଁ, ଆପଣ ଯାହାଫଳରେ ଟିକେ ହସିକି ଯାଆନ୍ତୁ, ଖୁସିରେ ଯାଆନ୍ତୁ। ଆପଣ ଖୁସିରେ ଡାକିଲେ ସେ ଶୁଣିବେ ନା କ'ଣ?
ଇଚ୍ଛା ପ୍ରଭୁ, ପ୍ରଭୁ ଏତିକି ପ୍ରଭୁ।
ଆଉ ସବୁ
ଆଉ ଆପଣଙ୍କୁ ସବୁବେଳେ ଦେଖିଲେ ମୁଁ କହେ ନନା ଭଲ କହୁଛନ୍ତି, ବୁଝେଇକିରି କହୁଛନ୍ତି, ଭାରି ଖୁସି ଲାଗୁଛି ଆପଣଙ୍କର। ମୁଁ ଯେତେବେଳକୁ ଯିବି, 12ଟା 1 ବେଳକୁ ଯିବି, ଆଉ ଆପଣଙ୍କର ପାଖରେ ମୁଁ ଅନୁଭୂତି କହିବି, ମୋତେ ବହୁତ ବୁଝେଇକିରି କହୁଛନ୍ତି ସବୁ, ମୋତେ ଭଲ ଲାଗେ ଶୁଣିବାକୁ। ଆଉ ମୁଁ ଆସିକି ଟିଭି ପାଖରେ ବସି ପଡ଼ିବି, ନାଇଁ ଭାଇ ନନା କହୁଛନ୍ତି ରୋଷେଇ ଥାଉ ସିଆଡ଼େ, ମୁଁ ଆଗ ଦେଖିବି ତାପରେ ରୋଷେଇ କରିବି।
ନାଇଁ, ଆପଣ ହସିକି ନ କହିଲେ ପୁରା ଖୁସିରେ କହିବେ। ହଁ,
ଖୁସି କହିଲେ, ହସିରେ କହିଲେ। ହଁ।
ଠିକ, ପୁରା କାନ୍ଦି କାନ୍ଦି ଲୋକ ଆସନ୍ତି, ହସି ହସିକି ଯାଆନ୍ତି। ବହୁତ ବହୁତ ଧନ୍ୟବାଦ।
ଆଉ କିଛି ନାହିଁ, ଏତିକି କହିବି ଭଗବାନଙ୍କ ପାଖରେ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।